ଅଜବ ତାଙ୍କ ନିଶା, ଯାହା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରତି ସପ୍ତାହରେ ସେ ବୋହୂ ସାଜିବେ, ତାହା ବି ପୁଣି ପୁରା ଫୁଲ୍ ମେକଅପ୍ ସହ, ସୁନ୍ଦର ଶାଢ଼ୀ ଗହଣା ସହ ନିଜକୁ ଏକ ସୁନ୍ଦର ବୋହୂ ପରି ସଜାଇବେ। ପଡ଼ୋଶୀ ଦେଶ ପାକିସ୍ତାନର ଜଣେ କନିଆ ଏବେ ସାରା ଦୁନିଆ ପାଇଁ ଚର୍ଚ୍ଚାର ବିଷୟ ପାଲଟିଛନ୍ତି, କାରଣ ସେ ପ୍ରତି ସପ୍ତାହରେ କନିଆ ବେଶରେ ସଜେଇ ହୁଅନ୍ତି, ଯାହାକୁ ନେଇ ସେ ଏବେ ଚର୍ଚ୍ଚାରେ ଅଛନ୍ତି। ଏହି କନ୍ୟାଙ୍କ ନାଁ ହୀରା ଜିସାନ ବୋଲି ଜଣାପଡ଼ିଛି। କନିଆ ଭାବେ ନିଜକୁ ସଜାଇ ନିଜ ହାତରେ ମେହେନ୍ଦି ମଧ୍ୟ ଲଗାନ୍ତି। ଏହି ଖାସ୍ ଅବସରରେ ଷ୍ଟାଇଲିଶ ଶାଢ଼ୀ ସହ ବିଭିନ୍ନ ଭେରାଇଟିର ଗହଣା ମଧ୍ୟ ପିନ୍ଧନ୍ତି। ତାଙ୍କର ପ୍ରତିଟି ଫଟୋ ଦେଖିଲେ ଆପଣ ବି ଜାଣିପାରୁଥିବେ ଯେ ପ୍ରତିଟି ମାମଲାରେ ଯେକୌଣସି ନୂଆ କନ୍ୟାଙ୍କୁ ସେ ଟକ୍କର ଦେଇପାରିବେ। ଜିସାନଙ୍କ ବୟସ ଏବେ 42 ବର୍ଷ। ସେ ପ୍ରତି ଶୁକ୍ରବାର ଦିନ କନିଆ ଭାବେ ସଜେଇ ହୁଅନ୍ତି। 16 ବର୍ଷରୁ ଏପରି କେଉଁ ବି ଶୁକ୍ରବାର ନାହିଁ ଯେଉଁଦିନ ସେ ନିଜକୁ କନିଆ ଭାବେ ସଜେଇ ନଥାନ୍ତି। ହୀରା ଜିସାନ ଏପରି ବଧୂବେଶ ସାଜିବା ନେଇ ଆପଣ ଭାବୁଥିବେ କି କ'ଣ ତାଙ୍କର ପ୍ରତି ସପ୍ତାହରେ ବାହାଘର ହେଉଛି, କିନ୍ତୁ ସେପରି କିଛି ହୁଏ ନାହିଁ। ବରଂ ଏପରି କନିଆ ସାଜିବା ପଛରେ ଏକ ହୃଦୟସ୍ପର୍ଶୀ କାହାଣୀ ରହିଛି। ଜିସାନଙ୍କ କହିବା ମୁତାବକ 16-17 ବର୍ଷ ପୂର୍ବେ ତାଙ୍କ ମା ବହୁତ ଅସୁସ୍ଥ ହୋଇପଡ଼ିଥିଲେ। ଜିସାନଙ୍କୁ କନିଆ ବେଶରେ ବାହା ହେଉଥିବାର ଦେଖିବାକୁ ମାଙ୍କର ଶେଷ ଇଚ୍ଛା ଥିଲା। ମାଙ୍କ ଶେଷ ଇଚ୍ଛା ପୂରଣ କରିବାକୁ ଜିସାନଙ୍କ ବାହାଘର ତାଙ୍କ ମା ଯେଉଁ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ସେହିଠାରେ ହିଁ ହୋଇଥିଲା। ମେଡିକାଲରେ ତାଙ୍କ ମାଙ୍କୁ ରକ୍ତ ଦେଇଥିବା ଯୁବକକୁ ହିଁ ସେ ବିବାହ କରିଥିଲେ। ମାଙ୍କ ଖୁସି ପାଇଁ ସେଠାରେ ସେ ବିବାହ କରିଥିଲେ। ମେଡିକାଲରେ ବାହାଘର ହୋଇଥିବାରୁ ସବୁକିଛି ସାଧାରଣ ଭାବେ ହୋଇଥିଲା। ଜିସାନ ନିଜ ବାହାଘର ଦିନ ଭଲରେ ମେକଅପ୍ ବି ହୋଇନଥିଲେ। କେହି ବି ତାଙ୍କର ମେକଅପ୍ କରିନଥିଲେ। ଏହା ସହ ସେଦିନ ସେ ରିକ୍ସାରେ ମଧ୍ୟ ବିଦା ହୋଇଥିଲେ। ତେବେ ନିଜ ବାହାଘରରେ ଭଲରେ ମେକଅପ୍ ହୋଇପାରିନଥିବାରୁ ଜିସାନଙ୍କର ମନରେ ଅଫସୋସ ରହିଯାଇଥିଲା। ବାହାଘର ପରେ ତାଙ୍କର ଛଅଟି ସନ୍ତାନ ଜନ୍ମ ହୋଇଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ନିଜ ମା ଓ ଛୁଆଙ୍କ ମୃତ୍ୟୁର ଦୁଃଖ ଦୂର କରିବାକୁ ସେ ପ୍ରତି ସପ୍ତାହର ଶୁକ୍ରବାର ଦିନ ବଧୂ ବେଶରେ ସଜେଇ ହୁଅନ୍ତି। Bureau report, Odisha Bhaskar.
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।